ମୁଁ ମିର୍ଜା ସାମସୁଦ୍ଦିନ ବେଗ, ଶାଳଜଙ୍ଗ ଗ୍ରାମ ପଞ୍ଚାୟତ ଜୋତ ମୁସଲିମ ବସ୍ତିରୁ ମୁଁ ପ୍ରାର୍ଥୀ ହୋଇଛି। 70 ବର୍ଷ ହେଲା ଆଜି ପର୍ଯ୍ୟନ୍ତ କେହି ଗୋଟେ ଜଣେ ବି କେହି ଆମର ପ୍ରାର୍ଥୀ ହେଇନଥିଲେ। ପ୍ରଥମ ଥର ଫାଷ୍ଟ ମୁଁ ହେଇଛି। ସମସ୍ତ ଉତ୍ସାହ ସମସ୍ତଙ୍କର ଅଛି। ଆଉ ଆମର ବସ୍ତିରେ 500ରୁ 600 ଭୋଟ ଅଛି। ଦେଖିବେ ସେ ଲୋକ ଗାଁର ଏତେ ଉତ୍ସାହ ଅଛନ୍ତି, କେଉଁ ଦଳକୁ ଆଉ ଚାହୁଁନାହାନ୍ତି। ଗାଁ ପୁଅ ହିସାବରେ ସେମାନେ ଭୋଟ ଦେବେ। ଭାଇ ଭଉଣୀ ମଉସା ମାଉସୀ ଯେତିକି ଅଛନ୍ତି ମୋର ସମସ୍ତେ ମୋତେ ଉତ୍ସାହିତ କଲେ, ତୁମେ ଠିଆ ହୁଅ। କିନ୍ତୁ ଠିଆ ହେବା ପୂର୍ବରୁ ସେ ମୋତେ କହିଲେ ଏମାନେ ଯେଉଁ ସରପଞ୍ଚ ମାନେ ଅଛନ୍ତି, ଯେଉଁ ପ୍ରକାର ପ୍ରତାରଣା କରୁଛନ୍ତି ଲୋକଙ୍କୁ। ଇନ୍ଦିରା ଆବାସ ହେଲା 20,000 ନେଲେ, ଗୋଟେ ରାସନ କାର୍ଡ଼ କଲେ 2,000 ନେଲେ, ଟଏଲେଟ୍ କଲେ 2,000 ନେଲେ, ଏହିପରି ଭାବରେ ଲୋକଙ୍କୁ ଲୁଟି ଚାଲିଛନ୍ତି। ତେଣୁକରି ସମସ୍ତ ଏକମତ, ବିପୁଳ ପରିମାଣରେ ଭୋଟରେ ବିଜୟ ହେବି, ଏଇଟା ମୁଁ ଆଶା ରଖିଛି ଜନସାଧାରଣ ଶାଳଜଙ୍ଗ ପଞ୍ଚାୟତ ଭୋଟର ଭାଇ ଭଉଣୀଙ୍କ ପାଖରୁ। ଆଉ ଆଜିକାଲି ଯୁଗରେ ଯେଉଁ ପ୍ରକାର ହେଇଛି, ବହୁତ ମାନେ ଅବହେଳିତ ହେଇକି ଶାଳଜଙ୍ଗ ପଞ୍ଚାୟତ ରହିଥିବାରୁ ମୁଁ ଆଶା କରୁଛି ମୁଁ ଜିତିଲେ ନିଶ୍ଚିତ ଭାବରେ ଏହାକୁ ପୂରଣ କରିବି।